ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜିର ବାଦିପାଲା ମଞ୍ଚରେ ଏକ ସ୍ୱତନ୍ତ୍ର ପ୍ରସଙ୍ଗ ଆମେ ଉତ୍ଥାପିତ କରିବୁ। ପ୍ରସଙ୍ଗଟି ହେଉଛି ଚଣ୍ଡ କୌଶିକ। କୌଶିକ ଅର୍ଥାତ୍ ବିଶ୍ୱାମିତ୍ର, ସେ କିପରି ଚଣ୍ଡ ହେଲେ କି ପ୍ରଚଣ୍ଡ ହେଲେ, ତାହା ଆମେ ଏହି ବିଷୟରୁ ଜାଣିପାରିବା। ତେବେ ଏହି ବିଷୟକୁ ପାଲା ଆକାରରେ ପରିବେଷଣ କରିବା ପାଇଁ ଆମ ଗହଣରେ ଅଛନ୍ତି ଦୁଇ ପ୍ରବୀଣ ଗାୟକ। ପ୍ରଥମେ ଅଛନ୍ତି ଗାୟକ ପ୍ରଭାତ କୁମାର ଶ୍ରୀଚନ୍ଦନ ପଟିଆ, ଭୁବନେଶ୍ୱରରୁ ଆସିଛନ୍ତି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଦ୍ୱିତୀୟରେ ଅଛନ୍ତି ଗାୟକ ରବିନାରାୟଣ ମିଶ୍ର, ପୁରୋହିତପୁର କଣାସ, ପୁରୀ ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଆପଣମାନେ ପ୍ରତିଥର ଏହି ପାଲା ମଞ୍ଚରେ, ବାଦିପାଲା ମଞ୍ଚରେ ଦେଖୁଛନ୍ତି ନୂତନ ନୂତନ ପାଲା ଗାୟକମାନେ ତାଙ୍କର ନୂତନ ଶୈଳୀରେ ସେମାନେ ପାଲା ଗାୟନ କରୁଛନ୍ତି। ପୁରାତନ ଶୈଳୀ ନୂତନ ଶୈଳୀ ମିଶ୍ରିତ ହୋଇ ଯେପରି ଭାବରେ ଆପଣମାନଙ୍କର ଚିତ୍ତ ବିନୋଦନ ହେବ, ସେଥିପାଇଁ ଆମର ପାଲାକାରମାନେ ଚେଷ୍ଟିତ ଅଛନ୍ତି ଏବଂ ସଂସ୍କୃତିର କିପରି ସୁରକ୍ଷା ହେବ ସେଥିପାଇଁ ଆମେ ଏଇ ପ୍ରାର୍ଥନା ଟିଭି ତରଫରୁ ତଥା ଆପଣମାନଙ୍କ ତରଫରୁ ସଚେଷ୍ଟ ଅଛୁ। ତେବେ ଆଜିର ପ୍ରସଙ୍ଗ ଚଣ୍ଡ କୌଶିକ, ପାଲା ଗାୟନ କରିବେ ଗାୟକ ପ୍ରଭାତ କୁମାର ଶ୍ରୀଚନ୍ଦନ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ପରମ ପ୍ରେମମୟ ବିଶ୍ୱବ୍ୟାପକ ବିଶ୍ୱବାନ୍ଧବ ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁଙ୍କ ଭୟ ଚରଣେ ଶରଣ ପ୍ରାପ୍ତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରେ ହରେ ବୋଲ। ମା ଉତ୍କଳ ଜନନୀ ସିଂହ ବାହିନୀ ଝାଙ୍କଡ଼ବାସିନୀ ବାଗବାଦିନୀ ମା ମହାମାଇ ମା ଶାରଳା ବିମଳାଙ୍କ ଭୟ ଚରଣେ ଶରଣ ପ୍ରାପ୍ତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରେ ହରେ ବୋଲ। ଆଜ ଏ ପବିତ୍ର ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ଉପଭୋଗ କରୁଥିବା ସମସ୍ତ ଜନସାଧାରଣ ମାନଙ୍କର ଶ୍ରୀମାନ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିର୍ନା ଭିରିନଗ୍ନା କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତୁ ସଦା ବାସ ଲୋ ମା ସିଂହ ବାହିନୀ ଶାରଦେ, ମମ କଣ୍ଠେ ନିବାସ ଲୋ ମା ମାଲବାକ୍ୟ ଦେବୀ ନମସ୍ତୁତେ। ଦୟା ବହି ଗୁରୁ ଦେଖ ଅକୃପା ଜଳେ ଭା ସୁଛି ନିରେଖ, ମୋ ଜ୍ଞାନ ନାବିକ କୃପାନାବ ଦେଇ ରଖ ଜ୍ଞାନ ନାବିକ ମୋ କୃପାନାବ ଦେଇ ଅମୃତ ମନ୍ତା ମୋ ଅଜ୍ଞାନ ତିମିର ହନ୍ତା, ଅଜ୍ଞାନ
ଅଜ୍ଞାନ ତିମିର ହନ୍ତା, ଅମୃତ ହନ୍ତା ମୋ ଅମୃତ ହନ୍ତା, ଅଜ୍ଞାନ ତିମିର ହନ୍ତା, ଅମୃତ ହନ୍ତା।
ବରେଣ୍ୟ ପ୍ରାନ୍ତ ଶାରଦୀୟ ସାମ୍ୟକ ଆତ୍ମନ ଭଗବତ ଅନୁପ୍ରାଣିତ ପୁଷ୍ପକଦମ୍ବ ମହୋଦୟ, ଆଜିର ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚର ସମୀକ୍ଷକ ଭାବରେ ଉପସ୍ଥିତ ରହିଥିବା ମୋର ପୂଜ୍ୟସ୍ପଦ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ସାରିବା ପରେ ପରେ ଧନରେ ଏ ଉକ୍ତ ଚ୍ୟାନେଲକୁ ଉପଭୋଗ କରୁଥିବା ଅଗଣିତ ଶ୍ରୋତାମାନଙ୍କର, ଭଗବତ ପିପାଉସମାନଙ୍କର ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସଂସ୍କୃତି ସମ୍ପନ୍ନ ଚ୍ୟାନେଲ ପ୍ରାର୍ଥନା ଟିଭିକୁ ତାର ଅଗ୍ରସର ଭାବରେ ପୁଷ୍ପାଞ୍ଜଳି ବୃଷ୍ଟି କରନ୍ତୁ।
ହଁ ହଁ। ପରେ
ସର୍ବେ ବୋଲ ଆନନ୍ଦ ଏକବାର। ଏ ମନ୍ତ୍ରାହୁତି ତାଳେ ତାଳେ ଅମର ନାକେ ପାତାଳେ ହରିଲେ କୁଣ୍ଡଳୀ କୂଳ ପ୍ରଳୟ ଢଙ୍ଗେ, ଧରା ଧୈର୍ଯ୍ୟ ଗଲା ଲୋଟି ଚଣ୍ଡ କୌଶିକ ଭ୍ରୁକୁଟି କୁଟିର ଛଟାରେ ଅଟ ହାସ୍ୟ ତରଙ୍ଗେ, ତ୍ରିବିଦ୍ୟାଙ୍କୁ ଯଜ୍ଞ ଯୁପରେ, ତ୍ରିବିଦ୍ୟାଙ୍କୁ ଯଜ୍ଞ ଯୁପରେ ଆରେ ବାନ୍ଧିଛି କ୍ରୋଧାନ୍ଧ ମୁନି ହୋଇ। ବରେଣ୍ୟ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କ ନିକଟରେ ଏ ପବିତ୍ର ମଞ୍ଚରେ ବା ବାଦିପାଲା ମଞ୍ଚରେ ଆଜିର ବିଷୟବସ୍ତୁ ହେଉଛି ଚଣ୍ଡ କୌଶିକ। ନାଇଁ ଆପଣମାନଙ୍କ ନିକଟରେ ଗୋଟିଏ ବସାଣଟିଏ ଦେଇଛି, ସୁନ୍ଦର ବସାଣଟିଏ।
ଆଜ୍ଞା।
ତାର ଲେଖକ ହେଉଛନ୍ତି ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମା ମହୋଦୟ। ନାଇଁ, କଣ କହିଲେ? ମର୍ତ୍ତ୍ୟରେ ଜଣେ ମାନବ ଆଜ୍ଞା ବାବାଜୀ
ହଁ ହଁ
ଯଜ୍ଞଟିଏ କରୁଛି, ଯଜ୍ଞରେ ତିନିଟା ଶକ୍ତିକୁ ବାନ୍ଧି ଦେଇଛି। ଗୋଟିଏ ଆଶ୍ରମ କରିଛି ଶ୍ମଶାନ ଭିତରେ, ଯଜ୍ଞର ଆହୁତି ଦେଇ ଚାଲିଛି।
ହଁ ହଁ ଆଚ୍ଛା।
ଏ ବିଶ୍ୱର ସର୍ବଶ୍ରେଷ୍ଠ ତ୍ରିଶକ୍ତିକୁ ବାନ୍ଧି କରି ରଖିଛି ଜୁପରେ, ଯଜ୍ଞ ଜୁପରେ ତାକୁ ବଳି ଦେବା ପାଇଁ। ହେ ମୋର ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ସେ ତିନି ଶକ୍ତି କିଏ?
ହଁ ହଁ କିଏ?
କିଏ ସେ ତିନି ଶକ୍ତି? ପାଳିତ ସୃଜିନୀ ସଂହାରୀ ତିନି ଶକ୍ତି ଅଳେ କୌଶିକ, ମର୍ତ୍ତ୍ୟରେ ଅମର୍ତ୍ତ୍ୟ ନାୟିକା ଦମ୍ଭେ ଗଲା ଅଟକ। ନାଇଁ, ବ୍ରହ୍ମାଙ୍କର ହେଉଛନ୍ତି ସୃଜିନୀ ଶକ୍ତି, ବିଷ୍ଣୁଙ୍କର ହେଉଛନ୍ତି ପାଳିନୀ ଶକ୍ତି, ଆଉ ମହାଦେବଙ୍କର ହେଉଛନ୍ତି ସଂହାରିଣୀ ଶକ୍ତି।
ଆଚ୍ଛା।
ତିନି ଶକ୍ତିକୁ ଯେତେବେଳେ ସେ ବାବାଜୀ ମନ୍ତ୍ର ବଳରେ ବାନ୍ଧି ଦେଇଛି, ଆଉ ଏ ତିନି ଦେବତା ମୋ ପଣ୍ଡିତ ମଣ୍ଡଳୀ ଶକ୍ତିହୀନ ହୋଇଛନ୍ତି।
ଆଚ୍ଛା।
ତେଣେ ଦେବତା ମାନଙ୍କ ମଧ୍ୟରେ ବହୁତ ଦୁଃଖ ଭାର ନଦିଛନ୍ତି। ବାପରେ।
ଆଜ୍ଞା।
ଆଜିର ପବିତ୍ର ମଞ୍ଚର ଯେଉଁ ବିଷୟବସ୍ତୁକୁ ଆଜି ଆମେ ଦୁଇ ବନ୍ଧୁ ଗାନ ଗାଇବା ପାଇଁକି ଆସିଅଛୁ, ମୋର ପ୍ରତିଦ୍ୱନ୍ଦିତ ଗାୟକ ପ୍ରାର୍ଥନା ବାଦିପାଲା ମଞ୍ଚର ରବିନାରାୟଣ ମିଶ୍ର ସାରା ଓଡ଼ିଶାର ଜନସମାଜ ତ ଦେଖିବେ।
ହଁ ହଁ କିଏ? ମହୋଦୟ, ହଁ।
ହଁ।
ଆଜ୍ଞା।
ମୋ ନନାଙ୍କର ପାଲା ଭଲ ପାଲା।
ଆଉ ହଁ।
ହଁ। ଦେଖାଯାଉ କ'ଣ କିଭଳି ଭାବରେ କରୁଛନ୍ତି।
ଆଚ୍ଛା।
ତାପରେ ଜଣାପଡ଼ିବ ନନାଙ୍କର କେତେ ଗଭୀର ଭିତମ ଜ୍ଞାନ ରହିଛି। ହଉ ହଉ, ଏ ପୁଅ।
ଆଜ୍ଞା।
ଯେତେବେଳେ ଆଜି ଦେବତାମାନଙ୍କର ସଭା ବସିଛି, ଦେବରାଜ ଇନ୍ଦ୍ର ମନ ଦୁଃଖରେ କହୁଛନ୍ତି, ହେ ଦେବତା ମାନେ, ତୁମମାନଙ୍କ ଭିତରେ କିଏ ତ୍ରିଶକ୍ତିକୁ ଉଦ୍ଧାର କରିବ? ସମସ୍ତେ ଆଜ୍ଞା ମନା କରିଦେଉଛନ୍ତି, ଆମେ ଉଦ୍ଧାର କରିବା ପାଇଁ ଯାଇପାରିବୁ ନାହିଁ।
ନାଇଁ ନାଇଁ ନାଇଁ।
ସେ ଶକ୍ତି ବଳରେ, ସେ ମନ୍ତ୍ର ବଳରେ ସେ ବାବାଜୀ ଆମ୍ଭମାନଙ୍କୁ ଯଜ୍ଞ କୁଣ୍ଡରେ ନିର୍ବାସିତ କରିବ। ତେଣୁ ବାପାରେ, ଏଇଠି ଆଜ୍ଞା ଦେବରାଜ ଇନ୍ଦ୍ର ବସିଛନ୍ତି, ଠିକ ସେଇ ସମୟରେ ପ୍ରବେଶ କରିଛନ୍ତି ସଭାକୁ ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କର ସୁସନ୍ତାନ ଗଣେଶ ବା ଗଜାନନ।
ହଁ। ଆଚ୍ଛା।
ପିଲାଟିଏ ପ୍ରବେଶ କରି କହିଲେ, ହେ ଦେବତା ମାନେ, ଆପଣମାନଙ୍କ ନିକଟରେ ମୁଁ ଅନୁରୋଧ କରୁଛି, ମୋତେ ଯଦି ଆପଣମାନେ ନିର୍ଦ୍ଦେଶ ଦେବେ ମୁଁ ଯାଇକି ଉଦ୍ଧାର କରିବି ତ୍ରିଶକ୍ତିଙ୍କୁ।
ହଁ। ଆରେ ତୁ ଯିବୁ?
ଦେବତାମାନେ ସମସ୍ତେ ଆଜି ଅଟ୍ଟହସ୍ୟ ଆଜ୍ଞା କଲେ, କହିଲେ ଇଏ କାଲିକା ସକାଳ ଛୁଆଟା, ଆରେ ଇଏ କ'ଣ ଯାଇ ତାକୁ ଉଦ୍ଧାର କରିବ?
ହଁ।
ଗାଲ ଚିପି ଦେଲେ କ୍ଷୀର ବାହାରି ପଡ଼ିବ, ଇଏ କ'ଣ ଉଦ୍ଧାର କରିବା ପାଇଁ ଯିବ ଇଏ ତ୍ରିଶକ୍ତିଙ୍କୁ?
ହଁ।
ତେଣୁ ଶକ୍ତି ଥିବା ଦରକାର।
ହଁ।
ଶକ୍ତି ନଥିଲେ ଇଏ ବାଦିପାଲା ମଞ୍ଚ ପଡ଼ିଆ ହେଇଯିବ ରେ।
ନଥିଲେ ବାବା।
ଶକ୍ତି ନେଇକି ସମସ୍ତ ଗାୟକମାନେ ଆସୁଛନ୍ତି ଏଠାକୁ, ପ୍ରତ୍ୟେକ କ୍ଷେତ୍ରରେ ଶକ୍ତିର ଆବଶ୍ୟକ।
ହଁ। ହଁ।
ହେ ପୁଅ, ଏଇଠି ଆଜ୍ଞା ଗଣେଶ କହିଲେ ମୋତେ ଛୋଟ ଛୋଟ ବୋଲି କାହିଁ ଭାବୁଛ?
ଆଜ୍ଞା। ହଁ, ଜାଣିନା।
ହଁ, କହିଲେ ସତ୍ୟ ଯୁଗେ ଧ୍ରୁବ ବୋଲି ଇଏ କଇ କୁମାର, ଆଜି ପିତୃପୁରୁଷଙ୍କୁ ନେଇ ସପ୍ତର୍ଷି ମଣ୍ଡଳ, ହଉ ପ୍ରହ୍ଲାଦ ବୋଲି ଏକ ଟିକି ପିଲା ଥିଲା, ଆଜି ସ୍ୱର୍ଗେ ଦେବରାଜ ଇନ୍ଦ୍ର ବୋଲି ଓଲାଇଲା। କାହାକୁ ଟିକି ବୋଲି ଭାବୁଛ?
କାହାକୁ?
ମୋତେ ଟିକି ବୋଲି ଭାବ ନାହିଁ। ଆପଣମାନଙ୍କର ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଗୋଟିଏ ପଦ କହିଲେ।
କଣ?
କ'ଣ କହିଲେ?
କଣ?
ପୁଅରେ, ଇଏ ସଂସାରରେ ଗୋଟିଏ ବଡ଼ ଜୀବ ଅଛି ଇଏ ମର୍ତ୍ତ୍ୟରେ ହୋଇଥାଉ ପଛେ ମର୍ତ୍ତ୍ୟ କରିବର ଅଙ୍କୁଶରେ ହୁଏ ବସ, ଏଣୁ ହସ୍ତି ଠାରୁ କେବେ ନୁହେଁ ଗରୁ ରୂପରେ କରେ ଅଙ୍କୁଶ।
ଆଜ୍ଞା। ହଁ। କିଏ?
ମର୍ତ୍ତ୍ୟରେ ଗୋଟିଏ ଜୀବ ଅଛି ହସ୍ତି, ତାଠାରୁ ବଳବାନ ଆଉ କେହି ନାହାନ୍ତି।
ହଁ। ଆଚ୍ଛା।
ହଁ, ଜୀବ ଭିତରେ ସେ ହସ୍ତିକୁ ଗୋଟିଏ ତିନି ହାତେ ଚାଖେଣ୍ଡିକିଆ ମଣିଷ ଛୋଟିଆ ଆଙ୍କୁଶଟିଏ ଧରିକି ନଚଉଛି, ଯୁଆଡ଼େ ଯାହା କହୁଛି ସିଏ ସେଇଆ କରୁଛି।
ହଁ। ହଁ।
ସେ ହସ୍ତି ଏ ତିନି ହାତେ ଚାଖେଣ୍ଡର ମଣିଷର ବୋଲ ମାନୁଛି।
ହଁ। ଆଚ୍ଛା।
ତେଣୁ ଛୋଟ ବୋଲି ମୋତେ କାହିଁକି ଆଜି ବିଚାର କରୁଛ?
ହଁ।
ଠିକ ଏହି ସମୟରେ ପଣ୍ଡିତ ମଣ୍ଡଳୀ ଦେବସୁରୀ ମାନେ ସମସ୍ତେ ଏକତ୍ରିତ ହୋଇଗଲେ।
ହଁ।
କହିଲେ ଆମ ତ୍ରିଶକ୍ତିକୁ ଫେରାଇ ଆଣିବା ପାଇଁ ଏ ହେଉଛନ୍ତି ଉପଯୁକ୍ତ ପିଲା।
ହଁ।
ଗଜାନନ ବେକେ ପାରିଜାତ ମାଳାରେ
ପାରିଜାତ ମାଳାରେ ପାରିଜାତ ମାଳା
ରେ ଆଜି ଲମ୍ବାଇଲେ ନେଇ ସର୍ବସୁର ବାଳା।
ଲମ୍ବାଇଲେ ନେଇ ସର୍ବସୁର।
ଇଏ ଗଣେଶଙ୍କ ବେକରେ ସର୍ବଦେବସୁରୀ ମାନେ ନେଇ ଗଜାନନ ବେକରେ ଲମ୍ବାଇ ଦେଇଛନ୍ତି ମାଳା ସବୁ।
ହଁ।
ଶଙ୍ଖ ଧ୍ୱନି ସଙ୍ଗେ ହୁଳ ହୁଳି ଦେଇ ଗଜାନନ ଗଲେ ମେଦିନୀ କମ୍ପାଇ। ଗଜାନନ
ଗଲେ ମେଦିନୀ କମ୍ପାଇ, ଗଜାନନ ଗଲେ ମେଦିନୀ କମ୍ପାଇ।
ସମସ୍ତେ ଶଙ୍ଖ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଲା, ତ୍ରିଭୁବନ କମ୍ପି ଉଠିଲା।
ହଁ।
ଗଣେଶ ଚାଲିଲେ ଆଶ୍ରମକୁ, ବାବାଜୀର ଆଶ୍ରମକୁ। ବାବାଜୀ ଆଶ୍ରମ ନିକଟରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ବାବାଜୀର ଅଟ୍ଟହାସ୍ୟରେ ଆଶ୍ରମର ହେଉଛି ଚାରୋଟି ଦ୍ୱାର।
ହେଇ। ହଁ। ଆଜ୍ଞା।
ଯେଉଁ ଦ୍ୱାର ଦେଇକି ବାବାଜୀ ଯିବା ପାଇଁ ଚାହୁଁଛନ୍ତି, ବାବାଜୀକୁ ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯାଇପାରୁନାହାନ୍ତି ଗଣେଶ ମହାପ୍ରଭୁ।
ହଁ। ହଁ। ନା ନା।
ବାବାଜୀର ଅଟ୍ଟହାସରେ ଆସି ଖଣ୍ଡେ ଦୂରରେ ପଡ଼ନ୍ତି। ହେ ମୋର ପଣ୍ଡିତ ମଣ୍ଡଳୀ, ଗଣେଶ ମହାପ୍ରଭୁ ଆଶ୍ଚର୍ଯ୍ୟ ହୋଇଗଲେ, ମୁଁ ଉଦ୍ଧାର କରିପାରିବିନି।
ହଁ। ନା ନା।
ଯଦି ପୁନର୍ବାର ମୁଁ ସ୍ୱର୍ଗକୁ ଫେରେ, ଦେବତାମାନେ ଅଟ୍ଟହାସ କରିବେ, ଏ ଜୀବନ ରହି ଲାଭ କିଛି ନାହିଁ।
ହଁ। ନା ନା।
ଅପେକ୍ଷା କରିବି, ତ୍ରିଶକ୍ତିକୁ ସଙ୍ଗରେ ନେଇଯିବି, ଦେଖାଯାଉ କ'ଣ ହଉଛି।
ହଁ। କଣ ହଉଛି ଦେଖିବା, ଚେଷ୍ଟା କରିବା।
ନାଇଁ ରେ ବାପା, ହେ ପୁଅ, ଠିକ ଏଇ ସମୟରେ ଅପେକ୍ଷା କରିଛନ୍ତି।
ହଁ। ହଁ। କଣ ହେଲା? ହଁ।
ତେଣେ ଦେଖିଲେ ଗୋଟିଏ ରଥରେ ଜଣେ କିଏ ଆସୁଛନ୍ତି, ଜଣେ ରାଜା, ଆଜାନୁଲମ୍ବିତ ବାହୁ, ଦେଖିବା ପାଇଁ ଏ ସୁବର୍ଣ୍ଣ ଭଳି ଶରୀରଟା ତେଜ୍ୟମାନ ହେଉଛି।
ହଁ। ଏଇ। ହଁ।
ଦେଖିଦେଲେ ଗଣେଶ କହିଲେ, ଏ ଜଣକ ବୋଧେ ଉଦ୍ଧାର କରିଦେବେ, ତେଣୁ ଆଙ୍କୁ ଟିକେ ମୁଁ ନେଇ ଆଶ୍ରମ ନିକଟରେ ମୁହାଇଁ ଦେଲେ।
ହଁ, ମତେ ଲାଗୁଛି। ହଁ।
ଇଏ ରାଜା ଜଣେ କ୍ଷତ୍ରିୟ, ନିଶ୍ଚିତ ପ୍ରଜାରକ୍ଷଣ ହୋଇଥିଲେ। ଇଏ ତ୍ରିଶକ୍ତିକୁ ଉଦ୍ଧାର କରିଦେବା ପରେ ମୁଁ ତ୍ରିଶକ୍ତିଙ୍କୁ ନେଇ ଚାଲିଯିବି।
ହଁ। ହଁ।
ନାଇଁ, ସେ ରାଜା କିଏ ଆସୁଛନ୍ତି?
ହଁ।
କହିଲେ ହରିଶ୍ଚନ୍ଦ୍ର ଇତି ଖ୍ୟାତ ଆସିତି ତ୍ରେତା ଯୁଗ ପୁର, ଧର୍ମାତ୍ମା ପୃଥିବୀ ପାଳ ପ୍ରହ୍ଲାଦ କୀର୍ତ୍ତି ରୂପ। ରାଜା ହରିଶ୍ଚନ୍ଦ୍ର ଆସିଛନ୍ତି। ବାପାରେ, ଗଣେଶ କଲେ କ'ଣ?
ଆଜ୍ଞା। କଣ?
କହିଲେ ନାରୀମାନଙ୍କ କ୍ରନ୍ଦନ ଶୁଭିବା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଗଲେ ଶୁଭାଯିବ, ଏ ରାଜାକୁ ମୋତେ ସେ ପର୍ଯ୍ୟନ୍ତ ନେବା ପାଇଁ ପଡ଼ିବ।
ହଁ। ପଡ଼ିବ।
ଗଣେଶ ଆଜ୍ଞା ସାଙ୍ଗେ ସଙ୍ଗେ ଗୋଟିଏ ସୁବର୍ଣ୍ଣର ବରାହ ରୂପକୁ ଧାରଣ କଲେ। ବରାହ ରୂପକୁ ଧାରଣ କରି ରଥ ଆଗରେ ଯେତେବେଳେ ଦୌଡ଼ିଗଲେ, ହରିଶ୍ଚନ୍ଦ୍ର।
ହଁ।
କହିଲେ, ଇଏ ଏ ବରାହଟାକୁ ଆମେ ଶିକାର କରିବା। ମନ୍ତ୍ରୀ ବରାହ ପଛରେ ଆଜ୍ଞା ଧାଇଁଲେ।
ଆଚ୍ଛା।
ବରାହ ପଛେ ନୃପତି ଯେ ଆଜ୍ଞା ଧାଇଁ ଥାନ୍ତି ଅଗ୍ରଗତି।
ଅଗ୍ରଗତି ହେ, ଧାଇଥାନ୍ତି ଅଗ୍ରଗତି।
ବେଳେ ଦେଖା ଦେଇ ବେଳେ ଲୁଚି ଯାଇ ବେଳେ ଅଦୃଶ୍ୟ ହୁଅଇ। ବାପାରେ, ସୁବର୍ଣ୍ଣର ବରାହଟା ଆଗରେ ଦେଖା ଦେଇ ଦଉଛି, ପୁଣି ଲୁଚି ଯାଉଛି, ପୁଣି ଦେଖା ଦେଇ ଦଉଛି। ଯେତେବେଳେ ତ୍ରିଶକ୍ତିଙ୍କର କାନ୍ଦଣା ଯେଉଁ ପର୍ଯ୍ୟନ୍ତ ଶୁଭିଲା, ସେଇଠି ଗଣେଶ ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ତ୍ରିଶକ୍ତି ଚିତ୍କାର କରି ଡାକୁଛନ୍ତି, କିଏ କୋଉଠି ଅଛ, ରକ୍ଷା କର। ହେ ମୋର ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ କରିବେ, ଡାକୁଛନ୍ତି। ଆଜି କର୍ଣ୍ଣରେ ରାଜାଙ୍କର ବାଜିଲା। କହିଲେ, ରକ୍ଷା କର, ରକ୍ଷା କର, କିଏ ଅଛ ବନରେ, ଏ ଶବ୍ଦ ବାଜିଲା ଯାଇ ରାଜାଙ୍କର କର୍ଣ୍ଣରେ। ତିନି ନାରୀ ଡାକୁଛନ୍ତି, କିଏ କୋଉଠି ଅଛ, ଆମ୍ଭମାନଙ୍କୁ ଉଦ୍ଧାର କର ଇଏ ବାବାଜୀ କବଳରୁ। ଧନରେ, ଇଏ ଶବ୍ଦ ଯାଇ ରାଜାଙ୍କର କର୍ଣ୍ଣପାତକ ଯେତେବେଳେ ହୋଇଛି, ଦୟାଳୁବନ୍ତ ରାଜା ହରିଶ୍ଚନ୍ଦ୍ର ରଥଟିକୁ ରଖିଦେଇ କହିଲେ, ମନ୍ତ୍ରୀ, ଇଏ ଶବ୍ଦ କିଏ କେଉଁଠୁ ଆସୁଛି, କେଉଁ ଶବ୍ଦ ଟିକେ ଲକ୍ଷ୍ୟ କର। ମନ୍ତ୍ରୀ କହିଲେ, ମଣିମା, ନୁହେଁ ଏ କୋକିଳ କାଳିନୀ, ନୁହେଁ ବୀଣା ଝଙ୍କାର, ନୁହେଁ ଶଙ୍ଖ ଶବ୍ଦ ଅଥବା ନାରୀ କାରୁଣ୍ୟ ସ୍ୱର। କହିଲେ, ମଣିମା, ଇଏ କୌଣସି ବୀଣା ଝଙ୍କାର ସ୍ୱର ଭଳି ମନେ ହେଉନି, କୌଣସି ନାରୀ ଶବ୍ଦ ଭଳି ମନେ ହେଉନି, ନାଇଁ, ଇଏ କି କୋକିଳର ଶବ୍ଦ ଭଳି ମନେ ହେଉନି, ଇଏ ଅଦ୍ଭୁତ ସ୍ୱର କେଉଁଠୁ ଆସୁଛି? ଇଏ ବୋଧେ ଅସୁର ମାନଙ୍କର କିଛି ମାୟା। ଚାଲ ଫେରିଯିବା। ଭାଳୁ ଭାଳୁ ଶବ୍ଦ ଶୁଭିଲା ପୁଣି ଦ୍ୱିତୀୟ ଥର, ଜାଣିଲେ ରାଜନ ନିଶ୍ଚୟ ନାରୀ କାରୁଣ୍ୟ ସ୍ୱର। ଏଇଭଳି ଭାବରେ ଭାଳୁ ଭାଳୁ ଦ୍ୱିତୀୟ ଥର ଶବ୍ଦ ଆସିଲା। ଇଏ ହେଉଛନ୍ତି କିଏ? ନାରୀମାନେ 1 2 3 ଜଣ ନାରୀ ଏକତ୍ରିତ ହୋଇ ଡାକୁଛନ୍ତି। ରାଜା ହରିଶ୍ଚନ୍ଦ୍ର ଯାଇ ପହଞ୍ଚି ଯାଇଛନ୍ତି ଉଦ୍ଧାର କରିବା ପାଇଁ। ଧନରେ, ବାବାଜୀ ଆହୁତି ଦଉଛି ଯଜ୍ଞ ଉପରେ, ଆପଣ ମାନଙ୍କର ଏ ତ୍ରିଶକ୍ତି ବନ୍ଧା ହୋଇଛନ୍ତି। ଖୁସି ହୋଇ ଆନନ୍ଦିତ ହୋଇ ହରିଶ୍ଚନ୍ଦ୍ର ଆଜି ତ୍ରିଶକ୍ତିକୁ ଉଦ୍ଧାର କରିଦେଇଛନ୍ତି। ଏ ପୁଅ, ବାଦି ପାଲା ପରା ପ୍ରାର୍ଥନା ମଞ୍ଚକୁ ଆଜି କଣ ସାରା ବିଶ୍ୱ ମାନି ସାରିଲାଣି। ବାପାରେ, ଆମେରିକାରେ ମୋର ଜଣେ ବନ୍ଧୁ କାଲି ଫୋନ କରିଥିଲେ। ମୁଁ କହିଲି, ଅପେକ୍ଷା କର, ଆମେ ଖୁବ ଶୀଘ୍ର ଯାଉଛୁ। ପୁଅ, ଗୋଟିଏ ପ୍ରଶ୍ନ ରହିଲା ମୋର ବନ୍ଧୁକୁ, ପ୍ରଶ୍ନ ରହିଲା ପୂଜ୍ୟାସ୍ପଦକୁ। ଗଣେଶ ମହାପ୍ରଭୁ ଜ୍ଞାନର ଭଣ୍ଡାର ଯଦି ଯାଇପାରିଲେ ନାହିଁ ସେ ଆଶ୍ରମ ଭିତରକୁ, ଯଦି ନ ଯାଇପାରିଲେ ଗଣେଶ ମହାପ୍ରଭୁ, ହଉ କେଉଁ ପ୍ରକାରେ ହରିଶ୍ଚନ୍ଦ୍ର ଏବେ ଆଶ୍ରମକୁ ଚାଲିଗଲେ? ଏଇଠାରେ ଏବେ ତ୍ରିଶକ୍ତିକୁ ରାଜା ତହୁ ଯେ ଉଦ୍ଧାରି ଥିଲେ କେଉଁ ପ୍ରକାରରେ? ଗଣେଶ ତ ଯାଇପାରିଲେ ନାହିଁ ଜ୍ଞାନବାନ ହେଇକି, ନିଜେ ମହାପ୍ରଭୁ ଅଗ୍ରପୂଜ୍ୟ ହୋଇକି ଯାଇପାରିଲେନି। ଏ ହରିଶ୍ଚନ୍ଦ୍ର କାହିଁକି ଗଲେ ସେ ଭିତରକୁ ଯାଇପାରିଲେ କେମିତି? ଆର କାରଣଟା କଣ? ହରିଶ୍ଚନ୍ଦ୍ରଙ୍କ ପାଖରେ କଣ ଥିଲା କି ଏମିତି? ହଉ, ତୋତେ ଚିହ୍ନିଛି ମୁଁ ନୀଳଗିରି ଏ କାଳିଆରେ, ତୋତେ
ଚିହ୍ନିଛି ମୁଁ ନୀଳଗିରି।
କାଳିଆରେ, ତୋତେ
ଚିହ୍ନିଛି ମୁଁ ନୀଳଗିରି।
ଏ ଜଗତ ଲୋକକୁ ଭଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି,
ଭଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି।
ତୋର ବଡ ଭାଇ ନା, ତୋର ବଡ ଭାଇ ନା ବଳିଆରେ, ତୋତେ
ଚିହ୍ନିଛି ମୁଁ ନୀଳଗିରି।
କାଳିଆରେ ତୋତେ।
ବାଦିପାଲା ପ୍ରସଙ୍ଗ ଚଣ୍ଡ କୌଶିକ, ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ପାଲା ଗାୟକ ପ୍ରଭାତ କୁମାର ଶ୍ରୀଚନ୍ଦନ। ଅତି ସୁନ୍ଦର ଭାବରେ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି ଏକ ରହସ୍ୟମୟ ଭାବରେ। ଜଣେ ବାବାଜୀ ସେ ବନ୍ଦୀ କରି ରଖିଛନ୍ତି ତିନି ଶକ୍ତିଙ୍କୁ, ଯିଏ ସୃଷ୍ଟିକାରିଣୀ, ପାଳନକାରିଣୀ, ସଂହାରକାରିଣୀ, ତିନି ଶକ୍ତି। ଇଏ ତିନି ଶକ୍ତିକୁ ବାବାଜୀ ବନ୍ଦୀ କରି ରଖିଛନ୍ତି। ସେ ବାବାଜୀଙ୍କ ନାମ ସ୍ପଷ୍ଟ କହିନାହାନ୍ତି, କିନ୍ତୁ ଆପଣମାନେ ଯଦି କୌଶିକ ଶବ୍ଦର ଅର୍ଥ ଜାଣିଥିବେ, ନିଶ୍ଚିତ ଭାବରେ ଜାଣିପାରିବେ ସେ ବାବାଜୀଙ୍କର ନାମ କ'ଣ। ଦ୍ୱିତୀୟରେ ପ୍ରଶ୍ନ ରଖିଛନ୍ତି ପରବର୍ତ୍ତୀ ପାଲାକାରଙ୍କ ପାଇଁ ଯେ ସାକ୍ଷାତ ଗଣେଶ, ଯିଏ ଗଣେଶ ହେଉଛନ୍ତି ପ୍ରତ୍ୟୁହ ତିମିର ହନ୍ତା, ଯିଏ ସକଳ ବିଘ୍ନ ବିନାଶନ କରନ୍ତି, ଯିଏ ହେଉଛନ୍ତି ବିଷ୍ଣୁନା ସଦୃଶୋ ବୀର୍ଯ୍ୟେ, ଯିଏ ପରାକ୍ରମରେ ବିଷ୍ଣୁଙ୍କ ପରି, ଆଉ ବ୍ରହ୍ମଣା ସୃଷ୍ଟିକର୍ମଣି, ଯେ ବ୍ରହ୍ମାଙ୍କ ସହିତ ସମାନ ସୃଷ୍ଟି କରିଦିଅନ୍ତି ନୂଆ ନୂଆ ଉପାୟ, ଆଉ ଶିବେନ ସଦୃଶୋ ଧ୍ୟାନେ ବା ଜ୍ଞାନେ ଗଣେଶାୟ ନମୋ ନମଃ। ଯେ ବ୍ରହ୍ମା ବିଷ୍ଣୁ ଶିବ ଏଇ ଯେଉଁ ତିନି ଦେବତାଙ୍କର ଶକ୍ତି ହରଣ ହେଇଛି, ବା ଏଇ ଯେଉଁ ବାବା କୌଶିକ ବାବା ସେ ତାକୁ ହରଣ କରିଛନ୍ତି, ସେ ତିନି ଶକ୍ତିକୁ ପ୍ରଦାନ କରିବା ପାଇଁ ଯେଉଁ ଗଣେଶ ଆସିଛନ୍ତି ସିଏ ହେଉଛନ୍ତି ସେଇ ତିନି ଶକ୍ତିର ହିଁ ଆଧାର। ତେବେ ସିଏ ଆଶ୍ରମ ଭିତରେ ପ୍ରବେଶ କରିପାରିନାହାନ୍ତି, କିନ୍ତୁ ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର, ସୂର୍ଯ୍ୟବଂଶୀ ରାଜା ହରିଶ୍ଚନ୍ଦ୍ର କିପରି ଭାବରେ ଯାଇ ପ୍ରବେଶ କରିଛନ୍ତି ଅଥବା କିପରି ଭାବରେ ସେଇ ତ୍ରିଶକ୍ତିଙ୍କୁ ମୋଚନ କରିଛନ୍ତି ତାହା ପ୍ରକାଶ କରିବେ ପରବର୍ତ୍ତୀ ପାଲାକାର। ଆମେ ବର୍ତ୍ତମାନ ସେଇ ପରବର୍ତ୍ତୀ ପାଲାକାର ଗାୟକ ରବିନାରାୟଣ ମିଶ୍ରଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
କଲା ଜଣା ପଡ଼ିଲା ରେ, ଜଣା ପଡ଼ିଲା ରେ, ଏ ପ୍ରଣାମ ଗାଖିତ ଚାଲିବ ଜଣା।
ପଡ଼ିଲା ରେ
ଏ ଅଣାଇ କପଟେ ବଣା କରି ମତେ, ଏ ଅଣାଇ କପଟେ ବଣା କରି ମତେ, ଏ ଖଣା କୁରି ଭାର ଦେଲି ମୋ ଜଣା। ସର୍ବପ୍ରଥମେ ପ୍ରାର୍ଥନା ଚ୍ୟାନେଲର ସମୀକ୍ଷକ ମହୋଦୟ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀଙ୍କର ଚରଣ ତଳରେ ନତମସ୍ତକ ହୋଇ ଅନନ୍ତ କୋଟି ଦଣ୍ଡବତ ଜଣାଇ ମୋର କାର୍ଯ୍ୟକ୍ରମକୁ ମୁଁ ଆରମ୍ଭ କରିବା ପାଇଁ ଯାଉଛି। ଶ୍ରୀ ଜଗନ୍ନାଥ
ଆଚ୍ଛା
ଭାରତ ପାଲାକଳା ଜଗତର ଅନୁଷ୍ଠାନର
ବେଶ ଆଚ୍ଛା
ସଭାପତି ପ୍ରଭାତ କୁମାର ଶ୍ରୀଚନ୍ଦନ ମୋ ସଙ୍ଗରେ ଆଜି ବାଜିପାଲାରେ ଠିଆ ପାଇଁ ସୁଯୋଗ ପାଇଛି। ଦ୍ୱିତୀୟ ବାବୁ ମୋର ଗୋଟିଏ ପ୍ରଶ୍ନ ମୋତେ ଦେଇକିରି ଗଲେ ଯେ ଗଣେଶ କାହିଁକି ଯାଇପାରିଲେନି,
ଦ୍ୱିତୀୟ
କାହିଁକି ଯାଇପାରିଲେନି,
ହରିଶ୍ଚନ୍ଦ୍ର କାହିଁକି ଆଶ୍ରମ ଭିତରକୁ ଗଲେ?
ଗଲେ।
ଯେତେବେଳେ ହରିଶ୍ଚନ୍ଦ୍ରଙ୍କର ସନ୍ତାନ ନଥିଲା,
ନଥିଲା,
ସେତେବେଳେ ସେ ବରୁଣ ଏବଂ ମହାତପା ବିଶ୍ୱାମିତ୍ରଙ୍କ ପାଖରେ ଅଳି କଲେ ଗୋଟିଏ ପୁତ୍ର ସନ୍ତାନ ପାଇବା ପାଇଁ।
ଠିକ ଠିକ।
ତାଙ୍କରି ଦୟାରୁ ଗୋଟିଏ ପୁତ୍ର ସନ୍ତାନ ଲାଭ କଲେ।
କଲେ।
ସେ ପୁତ୍ରଟିର ନାମ ହେଲା ରୋହିତ।
ରୋହିତ।
ମହାତପା ବିଶ୍ୱାମିତ୍ର କହିଲେ, ହେ ରାଜା, ଗୋଟିଏ ପୁତ୍ର ତମକୁ ଦାନ କରିଛି, ସେ ପୁତ୍ରଟିକି ମତେ ଦବ।
ରାଜା, ମତେ ଦବ।
ବିଶ୍ୱାମିତ୍ର ମାଗୁଛନ୍ତି ହରିଶ୍ଚନ୍ଦ୍ରଙ୍କୁ ଯେ ଯୋଉ କଥା ତୁମେ ଦେଇଥିଲ ତୁମ ପୁତ୍ରଟି ଦେବା ପାଇଁ, ପୁତ୍ରଟି ଜନ୍ମ ସରିଲା, ପୁତ୍ରଟିକୁ ମତେ ଦେଇଦିଅ।
ଦେଇଦିଅ।
ଏମିତି ବାରମ୍ବାର ତିନିବାର ଗଲେ, କିନ୍ତୁ ପୁତ୍ରକୁ ହରିଶ୍ଚନ୍ଦ୍ର ଦେଲେନି। ଟିକେ ବଡ଼ ହେଇଯାଉ, ଟିକେ ବଡ଼ ହେଇଯାଉ ବୋଲି କହିଲେ। ଏଇ ସମୟ ଶେଷରେ ପରିସ୍ଥିତି ପହଞ୍ଚିଲା ଯେ ରୋହିତକୁ ନେବେ ବିଶ୍ୱାମିତ୍ର। ତ ରୋହିତ ରାତିରେ ଚାଲିଗଲା ଜଙ୍ଗଲ ଭିତରକୁ। 7 ବର୍ଷ କାଳ ଜଙ୍ଗଲ ଭିତରେ ରହିଲା। ଏଇ ତପସ୍ୱୀ ବିଶ୍ୱାମିତ୍ର ତାକୁ କୁମନ୍ତ୍ରଣାରେ ରଖିଦେଲେ ଜଙ୍ଗଲ ଭିତରେ। 7 ବର୍ଷ ପରେ ଫେରିଲା। ସେ ପୁତ୍ରକୁ ନେବା ପାଇଁ ଗୋଟିଏ ବ୍ରାହ୍ମଣ ପୁତ୍ରକୁ ଆଣିକି ଦେଲେ। ସେ ବ୍ରାହ୍ମଣ ପୁତ୍ରଟି ଅଜିଗତ ଋଷିଙ୍କ ପାଖରେ ରହିଲା। ତାଙ୍କ ନାଁ ଶୂନ୍ୟସେଫ। ସେ ଶୂନ୍ୟସେଫ ଥିଲେ ଆଙ୍କର ଭଣଜା। କାହାର? ବିଶ୍ୱାମିତ୍ରଙ୍କର। ବିଶ୍ୱାମିତ୍ରଙ୍କ ପାଖରେ ଥିଲେ। ଇଏ ମନ୍ତ୍ର ଟିକେ ଶୂନ୍ୟସେଫ ଶିଖିଥିଲେ। ସେ ମନ୍ତ୍ର ଟିକେ ଏବେ ହରିଶ୍ଚନ୍ଦ୍ରଙ୍କୁ ଦେଇଥିଲେ। ସେ ମନ୍ତ୍ର ବଳରେ ହରିଶ୍ଚନ୍ଦ୍ର ଯାଇ ଆଶ୍ରମ ଭିତରେ ପହଞ୍ଚି ପାରିଲେ ଏବଂ ତ୍ରିଶକ୍ତିକି ଉଦ୍ଧାର କଲେ। ତ୍ରିଶକ୍ତିକି ଉଦ୍ଧାର କରି ସାରିବା ପରେ ତ୍ରିଶକ୍ତି ଚାଲିଲେ ସ୍ୱର୍ଗ ପକ୍ଷରୁ କହିଲେ, ତାଙ୍କର ଡାକ ଶୁଭିଲା, ଜୟ ହରିଶ୍ଚନ୍ଦ୍ର, ଜୟ ହରିଶ୍ଚନ୍ଦ୍ର, ଜୟ ହରିଶ୍ଚନ୍ଦ୍ର। କାନରେ ବାଜିଲା ବିଶ୍ୱାମିତ୍ରଙ୍କର। ମନେ ଚିନ୍ତା କଲେ, କିଏ ସେ କଥା କଲା? ମନରେ ବିଚାର କରି ବିଶ୍ୱାମିତ୍ର ଜାଣ ଆକୁଳ ଚିତ୍ତରେ ଏବେ ଗଲେ ଉପବନ। ଉପବନ ଭିତରକୁ ଏଇ ଦେଖନ୍ତେ ବୃକ୍ଷର ସମସ୍ତ ଜୁପର ଲତା ଗୁଡ଼ିକ ବିଚ୍ଛିନ୍ନ ହୋଇ ପଡ଼ିଛି। ତାହେଲେ ତ୍ରିଶକ୍ତି କି ଉଦ୍ଧାର କିଏ କଲା? ତପସ୍ୟା ବେଳେ ଜାଣିଲେ ଯେ ହରିଶ୍ଚନ୍ଦ୍ର ଇଏ ତ୍ରିଶକ୍ତି ଉଦ୍ଧାର କରିଛନ୍ତି। ତେଣୁ ତ୍ରିଶକ୍ତି କି ଉଦ୍ଧାର କରିଥିବାରୁ ବିଶ୍ୱାମିତ୍ର ରାଗି ଯାଇ ପହଞ୍ଚିଲେ କୋଉଠି? ନା ହରିଶ୍ଚନ୍ଦ୍ରଙ୍କ ନିକଟର ଅଯୋଧ୍ୟାର। ଋଷି ଯାଇ ଦ୍ୱାର ଦେଶରେ ଠିଆ ହେଇଛନ୍ତି, ଦେଖୁଛନ୍ତି ରାଜା ତାଙ୍କର ଘର ଭିତରେ ଅଛନ୍ତି। କହିଲା, କହିବାର ନୁହେଁ ସେ ଟକ ଛଟକକୁ ଦରସେ ଆନ ନଗର ଆନ କଟକକୁ। ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସେ ରାଜନଗର ଟିକେ ପ୍ରକାର ଦେଖିଲେ, ସୃଷ୍ଟି ଭିତରେ ଏମିତି ନଗରଟିଏ ତିଆରି ହେଇନି। ତେଣୁ ମନରେ ଚିନ୍ତା କରି ସେ ନଗରଟି କେମିତି ହେଇଛି ଦେଖିବା। ପ୍ରବୋଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ରଙ୍କ ଲେଖା ଗୋଟିଏ ପଦ ପ୍ରମାଣ ଦେବା। ଶତ କୋଟି କି ଶତ କୋଟି ଗୁଣେ, ଏ ଶତ କୋଟି କି ଶତ କୋଟି ଗୁଣେ, ଏ ବଳି ବଳିଷ୍ଠ ହୋଇଛି ପାଷାଣେ, ଏ ଗଠନ ହୋଇଛି ଦୁର୍ଗ ପ୍ରକାର, ଇଏ ରୁଚିତର ସୂଚି କମନି କର ଯେ ତାକ ପାଟ ପାତ ଧ୍ୱନି, ବୀର ସୁକୈଳାସେ ମୟୂର ବିଳାସେ, ଏ ବୀର ସୁକୈଳାସେ ମୟୂର ବିଳାସେ, ଏ ଭୟ ଭଜନ୍ତି ସେ ନାନୀ ଯେ। ପ୍ରାଚୀରଟି ଏତେ ସୁନ୍ଦର ହେଇଛି, କବି କହିଲେ ତା କଳ୍ପନା କରିହବ ନାହିଁ। ସିଂହ ଦ୍ୱାର ଭିତରେ ଦ୍ୱାରି ଯାଇ ପହଞ୍ଚି ଦ୍ୱାରିକି କହିବା ପରେ ହରିଶ୍ଚନ୍ଦ୍ରକୁ ଜଣିଆ ଯାଇଛି ଯେ ଋଷି ଆସିଛନ୍ତି ବିଶ୍ୱାମିତ୍ର, ତେଣୁ ଅପେକ୍ଷା କରିଛନ୍ତି ସିଂହଦ୍ୱାରେ, ଆପଣ ଆସନ୍ତୁ।
ଆସନ୍ତୁ।
ତେଣୁ ସୁବର୍ଣ୍ଣ ଝରିରେ ପାଣି ଆଣି ରାଜା ହରିଶ୍ଚନ୍ଦ୍ର ପାଦ ଧୌତ କରିବା ପାଇଁ ଦ୍ୱାରଦେଶରେ ଆସି ପହଞ୍ଚିଗଲେ। ଯେତେବେଳେ ପାଦ ଧୌତ କରିବାକୁ ଯାଆନ୍ତି, ବିଶ୍ୱାମିତ୍ର କହିଲେ, ରହ, ହେଇପାରିବନି, ତୁମେ ଗୋଡ଼ ମୋର ଧୋଇ ପାରିବନି। କାହିଁ ନା ମୁଁ ଯେଉଁ କର୍ମ କରିଥିଲି ସେ କର୍ମରେ ତମେ ପ୍ରତ୍ୟାଘାତ କଲ। ମୁଁ ତ୍ରିଶକ୍ତିକି ବନ୍ଧନ କରିଥିଲି, ତମେ କାହିଁ ମୁକୁଳେଇ? ତମେ କିଏ ସେ? ତମେ ମୁକୁଳା ତମର କାହିଁ? ମୁଁ ଅଭିଶାପ ଦେବି।
ଯେତେବେଳେ ଅଭିଶାପ ଦେବା ପାଇଁ କହିଲେ, ନତମସ୍ତକ ହେଲେ ରାଜା ହରିଶ୍ଚନ୍ଦ୍ର। କହିଲେ, ହେ ମୋ ଭାତପା, ମୋର କ୍ଷତ୍ରିୟ ଧର୍ମ ଯାହା ପାଳନ କରିବା କଥା ମୁଁ କରିଛି, ଆପଣ ମତେ ଅଭିଶାପ ଦିଅନ୍ତୁ ନାହିଁ। ଯାହା ଦଣ୍ଡ ଦେବେ ତାହା ମୁଁ ମୁଣ୍ଡ ପାତି କରି ସହିନେବି। ଆପଣ ମତେ ଯାହା ଇଚ୍ଛା କରିବେ ତାହା ମାଗିପାରନ୍ତୁ, ଦେଇଦେବି, କିନ୍ତୁ ଅଭିଶାପ ଦିଅନ୍ତୁ ନାହିଁ। ପରିଶେଷରେ ମହାତପା ବିଶ୍ୱାମିତ୍ର ରାଜା ହରିଶ୍ଚନ୍ଦ୍ରଙ୍କୁ କହିଲେ, ମୁଁ ଗୋଟିଏ କଥା ମାଗିବି, ଯଦି ସେ ଦାନ ତୁମେ ଦବ ତେବେ ହେଲେ ଅଭିଶାପ ଦେବି ନାହିଁ। ଦାନଟି କ'ଣ ନା ରାଜ ସିଂହାସନ, ସମସ୍ତ ସମ୍ପତ୍ତି, ଅଯୋଧ୍ୟା ରାଜକଟକ ସମସ୍ତ ପ୍ରଜାମାନେ, ସମସ୍ତ ପ୍ରଜା, ଦେଶର ସମସ୍ତ ରାଜ୍ୟ, ତେଣୁ ମତେ ତୁମେ ଦାନ କରିବ। ରାଜା ଶଙ୍ଖ ଧରି ଜଳ ଦେଇ ଆଜି ସତ୍ୟ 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 ତ୍ରିବାର ଯେ କଲେ ଭଲା, ଯା କହିବ ମୁଇଁ ଏବେ ଦାନ ଦେବି ଭଲେ। ବିଶ୍ୱାମିତ୍ରଙ୍କ ଆଗରେ ହରିଶ୍ଚନ୍ଦ୍ର ଦାନ ଦେବା ପାଇଁ ଶଙ୍ଖରେ ଜଳ ଟେକି ଦେଲେ ଯେ ଆପଣ ଯାହା ମାଗିବେ ମୁଁ ତାହା ଦେବି। ତେଣୁ ବିଶ୍ୱାମିତ୍ର ମାଗିଲେ ଦାନ କଲେ, ରାଜା ଆଗେ ତୁମର ମସ୍ତକରେ ମୁକୁଟ ଅଛି, ସେ ମୁକୁଟ ଟିକେ ପ୍ରଦାନ କର। ଆଜ୍ଞା ମୁକୁଟଟି ପ୍ରଦାନ କଲେ, ଅଙ୍ଗରୁ ବସ୍ତ୍ର କାଢିଲେ, ରାଜ୍ୟ ସମ୍ପତ୍ତି ସମସ୍ତ ଅର୍ପଣ କରିଦେଲେ। ଦେଇ ସାରିବା ପରେ ଏକାକିନୀ ହୋଇ ସବ୍ୟାକୁ ଧରି, ପୁତ୍ର ରୋହିତକୁ ଧରି ଆଜି ଅଯୋଧ୍ୟା ରାଜକଟକରୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଯାଉଛନ୍ତି, ବାହାରିବା ପାଇଁ ଯାଉଛନ୍ତି। ତେଣୁ ସମସ୍ତ ଧନ ସମ୍ପତ୍ତି ନେଲେ କିଏ ସେ ନା ବିଶ୍ୱାମିତ୍ର। ମସ୍ତକୁ ମସ୍ତ ଚାହିଁ ଧର୍ମ ଦାଣ୍ଡ ଧୀରେ ଆଜି ସ୍ୱାମୀ ସ୍ତ୍ରୀ ପୁଅ ତିନି ଜଣାକ ଯାଉଛନ୍ତି। ଧୀରେ ଧୀରେ ହରିଶ୍ଚନ୍ଦ୍ର କରିଲେ ଗମନ, ଅଯୋଧ୍ୟାକୁ ଛାଡ଼ି ଏବେ ଯିବେ ତହିଁ ଜଣ। ଯେତେବେଳେ ସଭ୍ୟା ରାଣୀକି ଧରି ପୁତ୍ର ରୋହିତକୁ ଧରି ରାଜଦଣ୍ଡରେ ଯେତେବେଳେ ଯାଉଛନ୍ତି ରାଜା ହରିଶ୍ଚନ୍ଦ୍ର, ଗଗନ ପବନ ଆଜି କାନ୍ଦିବାରେ ଲାଗିଛି। ପକ୍ଷୀ କାକଳି ମାନଙ୍କର ଶବ୍ଦ ମୁଖ ଶବ୍ଦ ନାହିଁ। ପ୍ରଜାମାନେ ପ୍ରଜାବତ୍ସଳ ମାନେ ସମସ୍ତ ନର ନାରୀ ମାନେ ଚତୁଃପାର୍ଶ୍ୱରେ ଧାଇଁ ଆସିଲେ, କହିଲେ, ହେ ରାଜା, ଆଜି ଏକାକିନୀ କରି ଆମକୁ ତମେ ଛାଡ଼ି ଦେଇ ଚାଲିଯିବ ନା? ଏକାକିନୀ କରି ତୁମେ ଛାଡ଼ି ଏବେ ଗଲ ଭଲା, ଛାଡ଼ି ଇଏ କିପରି ଚଳିବୁ ବୋଲି ଚିନ୍ତା ଯେ ନ କଲ ଭଲା।
ଚିନ୍ତା ଯେ ନ କଲା।
ପ୍ରଜାମାନଙ୍କୁ ବୁଝେଇ ସନ୍ତୁଷ୍ଟ କରି ରାଜା ହରିଶ୍ଚନ୍ଦ୍ର ଧୀରେ ଧୀରେ ଧର୍ମଦାଣ୍ଡରେ ଚାଲିଲେ ଏବଂ ଯାଇ କିଛି ବାଟ ପହଞ୍ଚିବା ପରେ ସନ୍ଧ୍ୟା ହେଇଯାଇଛି, ରାତ୍ରି ଆସି ମାଡ଼ି ଆସୁଛି। ମନ ମଧ୍ୟରେ ବିଚାର କଲେ ହରିଶ୍ଚନ୍ଦ୍ର ଯେ ମୁଁ ଏ ଅଯୋଧ୍ୟା ରାଜକଟକ ଏପର୍ଯ୍ୟନ୍ତ ପାରି ହେଇପାରିଲିନି, ତେଣୁ ଏ ରାଜ୍ୟଟି ପାରି ନ ହେବାରୁ ଏଠି ତ ରହିବିନି କି ଶୋଇବିନି କି ଖାଇବିନି, ତେଣୁ କ'ଣ କରିବି? ତେଣୁ ମୁଣ୍ଡିଆ ସ୍ନାନ ସାରି ଚାଲିଲେ। ଆଜି କିଏ ସେ ନା ସଭ୍ୟା ପୁତ୍ର ରୋହିତକୁ ଧରି ରାଜା ହରିଶ୍ଚନ୍ଦ୍ର ଚାଲିଲେ। ରାତ୍ରରେ ମଧ୍ୟ ଚାଲିଛନ୍ତି, ସନ୍ଧ୍ୟା ହେଇଯାଇଛି, ଯାଇ ପହଞ୍ଚିଲେ କାଶୀ କ୍ଷେତ୍ରରେ ଯାଇ ପହଞ୍ଚିଗଲେ। କାଶୀ କ୍ଷେତ୍ରରେ ପହଞ୍ଚିବା ପରେ
ଘଟଣା ହେଲା କଣ?
ସକାଳ ପାଇଯାଇଛି, ପ୍ରଭାତ ସମୟରେ ଯାଇ ପହଞ୍ଚିଲେ।
ଓହୋ, ରାତି ପାଇଁ ସକାଳ।
ହେଲା, ପ୍ରଭାତ ସମୟରେ ଯେତେବେଳେ ଯାଇ ପହଞ୍ଚିଲେ, ଚିନ୍ତା କଲେ ସ୍ନାନ କରିବା, ନିଜର ନିତ୍ୟକର୍ମ ସାରିବା, ଇଏ କାଶୀର ହଉଛନ୍ତି କ୍ଷେତ୍ର ବିଶ୍ୱନାଥ, ତାଙ୍କୁ ଦର୍ଶନ କରିବା, ତାପରେ ଜୀବନ ଧାରାକୁ ଚେଞ୍ଜ ଯାହା ବିଚାର କରିବା, ଠାକୁରଙ୍କର ଯାହା ଆଶୀର୍ବାଦ ଥିବ ସେୟା ହିଁ ଫଳିବ। ତେଣୁ ସ୍ନାନ ସାରି ଆଜି କାଶୀ ବିଶ୍ୱନାଥଙ୍କ ମନ୍ଦିରରେ ପହଞ୍ଚି ଯାଇଛନ୍ତି। କିଏ ସେ ନା ରାଜା ହରିଶ୍ଚନ୍ଦ୍ର। ଚତୁଃପାର୍ଶ୍ୱ ବୁଲିଲେ, ବୃଷଭ ପାଖରେ ଠିଆ ହେଲେ, କହିଲେ, ବୃଷଭ ବୃଷଣಂ ପୃଷ୍ଠା ଶଙ୍କର ଶ୍ୟାବଲୋକନ ଇଏ କୋଟି ଜନ୍ମାର୍ଜିତ ପାପ ଇଏ ତତ୍କ୍ଷଣାତ ଦେବ ନିଶତି। ଯିଏ ବୃଷଭ ପଛରେ ରହି ନିଜର ଦୁଃଖକୁ ବୃଷଭର ଡାହାଣ ପଟ କର୍ଣ୍ଣରେ କୁହେ, ସେ କଥା ଭଗବାନ ଜାଣନ୍ତି। ତେଣୁ ମନ ମଧ୍ୟରେ ଚିନ୍ତା କଲେ ଯେ ଠାକୁରକୁ ଟିକେ ଡାକିବା। କହିଲେ, ହେ ଅକର୍ମ କର୍ମ ବରଦାୟକ ବିଶ୍ୱନାଥ, ଏ ମତ ପାପ ଜାଳ ସକଳାମୟ ନାଶ ସିନ୍ଧୁ, ଏ ଦାରିଦ୍ର ଦୁଃଖ ଦହନ ବୃଷବାଧିରୂଢ଼, ଏ ନୈମିତ ବାଙ୍ଘ୍ରି କମଳେ କୁସୁମାଞ୍ଜଳି ବେଲପତ୍ର ଆଉ ପୁଷ୍ପକୁ ଧରି ରାଜା ହରିଶ୍ଚନ୍ଦ୍ର ସଭ୍ୟା ରୋହିତ ମିଶି ଆଜି ଶିବଙ୍କ ଉପରେ ପୁଷ୍ପାଞ୍ଜଳି ଟିଏ ଦେଲେ। ବସିଲେ ରାଜା, କହିଲେ, ହେ ଠାକୁର, ତୋ ପର ଆଉ କେହି ନାହିଁ, ତୁ ହଉଛୁ ମୋର ଅକର୍ମ କର୍ମଦାୟକ, ତତେ ଛାଡ଼ିଲେ ମୋର ସଂସାରରେ ଆଉ କେହି ରକ୍ଷା କଲା ବାଲା ନା, ତୁ ଟିକେ ମତେ ରକ୍ଷା କର। କହିଲେ, ଅତି ଆରତରେ ହର ଦୁଃଖୀ ଡାକୁଛି ପ୍ରଭୁ, ଏ ଦୁଃଖୀ ଡାକିଲେ ତା ଡାକ କିଏ କିଏ ଶୁଣୁଛି ରେ ଭଲା, କିଏ ଶୁଣୁଛି, କିଏ ଶୁଣୁଛି ରେ? ବେଲପତ୍ରଟି ଦେଇ ଦେଇ ଶିବଙ୍କୁ ପ୍ରାର୍ଥନା କରି ରାଜା ହରିଶ୍ଚନ୍ଦ୍ର କହିଲେ, ଏ ଦୁଃଖୀ ଡାକିଲେ ଆଉ ଶୁଣିବା ବାଲା କେହି ନାହିଁ, ପ୍ରଭୁ ତୁମେ ହିଁ ଏକା ଅଛ। ଆଜ୍ଞା, ବେଲପତ୍ରଟିଏ ଶିବଙ୍କ ମୁଣ୍ଡରେ ଦେବାର କାରଣ କ'ଣ? ଏ କଥାକୁ ଚିନ୍ତା କରି କହୁଛି, ପ୍ରଶ୍ନ ଦଉନି ଭାଇକି ଏଇଟା, କିନ୍ତୁ ବେଲପତ୍ର କାହିଁକି ଦିଆଯାଏ କହୁଛି। କହିଲା, ତ୍ରିଦଳ ତ୍ରିଗୁଣାକାର ଇଏ ତ୍ରିନେତ୍ରଞ୍ଚ ତ୍ରିଆୟୁଧ, ତ୍ରିଦଳ ତ୍ରିଗୁଣାକାର ତ୍ରିନେତ୍ରଞ୍ଚ ତ୍ରିଆୟୁଧ, ଇଏ କୋଟି ଜନ୍ମାର୍ଜିତ ପାପ ଇଏ ତତ୍କ୍ଷଣାତ ଦେବ ନିଶତି। ବେଲପତ୍ର ହଉଛି ତିନୋଟି ପାଖୁଡ଼ା, ସିଏ ହଉଛି ତିନୋଟି ଆୟୁଧ, ଇଏ ତିନୋଟି ଶିବଙ୍କର ହଉଛି ନେତ୍ର। ତାକୁ ଚିନ୍ତା କରି ନ ଓଲଟା ପୃଷ୍ଠଭାଗରେ ଦେଇ ଶିବଙ୍କ ଲିଙ୍ଗରେ ଦିଆଯାଏ। ତେଣୁ ଦେଇ ରାଜା ମନଶାନ୍ତିରେ ଠାକୁରଙ୍କୁ ଡାକି ଆସୁଛନ୍ତି କୋଉଠିକି ନା ମନ୍ଦିର ବାହାରକୁ। ଯେତେବେଳେ ମନ୍ଦିର ବାହାରେ ଆସି ପହଞ୍ଚି ଯାଇଛନ୍ତି, ଏହି ସମୟରେ ବିଶ୍ୱାମିତ୍ର ଯାଇ ପହଞ୍ଚି ଗଲେ।
ଘଟଣା କଣ?
ବିଶ୍ୱାମିତ୍ର କହିଲେ, ହେ ରାଜା, ତୁମେ ଦାନ ଦେଇ ପଳେଇ ଆସିଛ, କିନ୍ତୁ ଦାନର ଦକ୍ଷିଣା ତୁମେ ମତେ ଦେଇନ।
ରାଜା, ଦକ୍ଷିଣା ଦେଇନ।
ଦକ୍ଷିଣା ନ ଦେଇ କୌଣସି ଦାନ ଦିଆଯାଏ ନାହିଁ ଆଜ୍ଞା। ପୂଜା, ହୋମ, ବଳି, ଦାନ। ଆଗେ ପୂଜା, ତାପରେ ହୋମ, ତାପରେ ବଳି, ତାପରେ ଦାନ। ରାଜା ହରିଶ୍ଚନ୍ଦ୍ର କହିଲେ, ମୋ ପାଖରେ ତ ବର୍ତ୍ତମାନ କିଛି ନାହିଁ, ମୋ ପାଖରେ ତ ଧନ ନାହିଁ, ମୋ ପାଖରେ ସମ୍ପତ୍ତି ନାହିଁ, ଆପଣ ଦକ୍ଷିଣା ସ୍ୱରୂପରେ କ'ଣ ଦେବି କୁହନ୍ତୁ।
କୁହନ୍ତୁ ମହାଭାଗ, କୁହନ୍ତୁ।
ପୂର୍ବ କଥାକୁ ଲକ୍ଷ୍ୟ କରି ବିଶ୍ୱାମିତ୍ର କହିଲେ, ଇଏ ଦାନର ଦଶାଂଶ ହଉଛି ଦକ୍ଷିଣା।
ଆଚ୍ଛା ଆଚ୍ଛା।
ଇଏ ଦକ୍ଷିଣା ସ୍ୱରୂପରେ 1000 ସ୍ୱର୍ଣ୍ଣ ମୁଦ୍ରା ମତେ ପ୍ରଦାନ କର। ଯେତେବେଳେ 1000 ସ୍ୱର୍ଣ୍ଣ ମୁଦ୍ରା ମାଗିଲେ, ବିଶ୍ୱାମିତ୍ର ତଥାସ୍ତୁ କହିଲେ ଯେ ଦାନ ତମେ ଦିଅ ଦକ୍ଷିଣା। ନା ହେ ତପି, ଦକ୍ଷିଣା ମୁଁ କେଉଁଠୁ ପାଇବି?
ଏବେ କୋଉଠୁ?
ଆଜି ଏକାକିନୀ ହୋଇ ଆସି ଏ କ୍ଷେତ୍ର ମଧ୍ୟରେ ପହଞ୍ଚିଛି, ସାଙ୍ଗେ ସାଙ୍ଗେ ମତେ ଦବାର ବଳ ନାହିଁ, ମୋ ପଇସା କୋଉଠୁ ପାଇବି? ବିଶ୍ୱାମିତ୍ର କହିଲେ, ତୋ ପାଖରେ ସର୍ବସ୍ୱ ଅଛି, ତୋ ପାଖରେ ସର୍ବସ୍ୱ ଅଛି ରାଜା, ମତେ ଦେ ଦକ୍ଷିଣା। ନା ମୋ ପାଖରେ କଣ ଅଛି?
କଣ ଅଛି?
ନା ସ୍ତ୍ରୀ ସଭ୍ୟ ଅଛି, ପୁତ୍ର ରୋହିତ ଅଛି ଏବଂ ନିଜେ ମଧ୍ୟ ଅଛ, ତୁମେ ସମସ୍ତେ ବିକ୍ରି ହେଇଯା ପଛେ ମତେ ଦକ୍ଷିଣା ଦବା ପାଇଁ ହେବ।
ମତେ ଟିକେ ସମୟ ଦିଅନ୍ତୁ।
ତେଣୁ ଏକ ମାସ ସମୟ ମାଗିଲେ ରାଜା ହରିଶ୍ଚନ୍ଦ୍ର। ପ୍ରଶ୍ନ ଟିକେ ଦବା। ରାଜା ହରିଶ୍ଚନ୍ଦ୍ର ଅଯୋଧ୍ୟା ସୀମା ପାର ହୋଇ ରହିବା ପାଇଁ ସତ୍ୟ ଥିଲା। ବର୍ତ୍ତମାନ ଯେତେବେଳେ ସେ ଅଛନ୍ତି କାଶୀ କ୍ଷେତ୍ର, ସେ କାଶୀ କ୍ଷେତ୍ର ଅଯୋଧ୍ୟା ଭିତରେ ଅଛି, ସେଟା ଅଛି ନା ନାହିଁ ମୋର ପ୍ରଭାତ ବାବୁ ଏ କଥା କହିବେ। ଏଇଠାରୁ ଆସିଲେ ପ୍ରଭାତ ବାବୁ ଗାଇବେ, ଏଇଠାରୁ ବିଷୟବସ୍ତୁଟି ନେବେ, ଆମେ ଆମ ରାସ୍ତାରେ ଯାଇ ପହଞ୍ଚିବା। ତେଣୁ ବିନ୍ଦୁ କାହୁଁ ପାଇଲ, ବିନ୍ଦୁ କାହୁଁ ପାଇଲ,
ବିନ୍ଦୁ କାହୁଁ ପାଇଲ, ବିନ୍ଦୁ କାହୁଁ ପାଇଲ,
ବିନ୍ଦୁ କାହୁଁ ପାଇଲ, ବିନ୍ଦୁ
କାହୁଁ ପାଇଲ, ବିନ୍ଦୁ କାହୁଁ ପାଇଲ, ବିନ୍ଦୁ କାହୁଁ ପାଇଲ।
ଏ ଭଲା ବେଳ କରେ ବିନ୍ଦୁ ଧଇଲ, ବିନ୍ଦୁ
କାହୁଁ ପାଇଲ, ବିନ୍ଦୁ କାହୁଁ ପାଇଲ।
କାହୁଁ ପାଇଲ, ବିନ୍ଦୁ
ଆପଣମାନେ ଶୁଣିଲେ ବାଦିପାଲା ପ୍ରସଙ୍ଗ ଚଣ୍ଡ କୌଶିକର ପ୍ରଥମ ଭାଗ। ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ଗାୟନ କଲେ ଗାୟକ ରବିନାରାୟଣ ମିଶ୍ର। ସୁନ୍ଦର ଭାବରେ ଅଯୋଧ୍ୟା ନଗରୀର ବର୍ଣ୍ଣନା କରିଛନ୍ତି। କହିବାର ନୁହେଁ ସେ କଟକ ଛଟକକୁ ରତନ ଝଟକ ହସେ ଆନ କଟକକୁ ଲାବଣ୍ୟବତୀ, ସିଂହଳ ବର୍ଣ୍ଣନାରୁ ଆଣିଛନ୍ତି ଏବଂ ବର୍ଣ୍ଣନା କରିଛନ୍ତି ଉତ୍କଳ ଘଣ୍ଟ ଯଦୁମଣିଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରୁ। ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ, ଘଟଣା ହୋଇଛି ଦୁର୍ଗ ପ୍ରାକାର ରୁଚିତର ସୂଚୀକମ ନିକର ସେ, ତା କପାଟ ପାତ ଧ୍ୱନି ଯେ ବିଳସୁ କୈଳାସେ ମୟୂର ଉଲ୍ଲାସେ ଭୟ ଭଜନ୍ତି ସେନାନୀ। ବହୁତ ସୁନ୍ଦର ଲାଗିଲା ହରିଶ୍ଚନ୍ଦ୍ରଙ୍କର ଯେଉଁ ତ୍ୟାଗ। ଏ ଚଣ୍ଡ ବା ପ୍ରଚଣ୍ଡ ବିଶ୍ୱାମିତ୍ର ବା କୌଶିକ, କୌଶିକ ହେଉଛନ୍ତି ବିଶ୍ୱାମିତ୍ର। କୌଶିକୋ ଗାଧିତନୟ ବିଶ୍ୱାମିତ୍ରୋ ମହାମତି ହରିଶ୍ଚନ୍ଦ୍ର ରାଜ୍ୟହର୍ତ୍ତା ନବସ୍ୱର୍ଗ କରୋ ମୁନି। ବିଶ୍ୱାମିତ୍ରଙ୍କ ନାମରେ ଏପରି ବଖାଣ ଅଛି। ନୂଆ ସ୍ୱର୍ଗ ସେ କରିଥିଲେ, ହରିଶ୍ଚନ୍ଦ୍ରଙ୍କ ରାଜ୍ୟ ହରଣ କରିଥିଲେ। ତେଣୁ ସିଏ ଚଣ୍ଡ ହେଇକରି ବର୍ତ୍ତମାନ ସତ୍ୟ କରିଥିବା ହରିଶ୍ଚନ୍ଦ୍ରଙ୍କୁ ମାଗି ନେଇଛନ୍ତି ତାଙ୍କର ରାଜ୍ୟ। ରାଜ୍ୟ ଛାଡ଼ି ବିଶ୍ୱାମିତ୍ରଙ୍କୁ ସମଗ୍ର ରାଜ୍ୟ ତ୍ୟାଗ କରି ହରିଶ୍ଚନ୍ଦ୍ର ରାଜ୍ୟ ବାହାରେ ରହୁଛନ୍ତି କାଶୀ କ୍ଷେତ୍ରରେ। କିନ୍ତୁ ଗୋଟେ ସନ୍ଦେହ ସୃଷ୍ଟି କରିଛନ୍ତି, କାଶୀ କ୍ଷେତ୍ର ଅଯୋଧ୍ୟା ଭିତରେ ନା ବାହାରେ? ପରବର୍ତ୍ତୀ ପାଲାକାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ କହିବେ ପ୍ରଭାତ କୁମାର ଶ୍ରୀଚନ୍ଦନ। ତେବେ ଏଇ ପ୍ରଥମ ଭାଗକୁ ଆମେ ଆଜି ଏଇଠି ଶେଷ କରୁଛୁ। ପୁଣି ଦ୍ୱିତୀୟ ଭାଗରେ ଦେଖାହେବ ଏବଂ ଆପଣମାନଙ୍କର ସନ୍ଦେହ ଦୂର ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ